ମୋ ନା ପାସୱାର୍ଡ ହେଲା ତ କ'ଣ ହେଲା? କେଦାର ଭାଇ, ତମେ ସେ ଲ୍ୟାପଟପ୍ ଭଲରେ ଚେକ୍ କର, ସେଥିରେ ନିଶ୍ଚୟ କିଛି ନା କିଛି ଗୋଟେ ଥିବ।
କିଛି ଏସବୁ କରିବା ଦରକାର ନାହିଁ। ପାସୱାର୍ଡ ଦେଖିଲା ପରେ ଜଣେ ବୁଝିଯିବ ଯେ ଚନ୍ଦନ ତା ସ୍ତ୍ରୀକି କେତେ ଭଲ ପାଏ।
ସେଇଟା ସତ ବୀଣା। ତଥାପି ଯଦି ତମର ଭରସା ନାହିଁ, ତାହେଲେ ତମେ ନିଜେ ଲାପଟପ୍ ଚେକ୍ କରିନିଅ। ନିଅ।
କେଦାର ଭାଇ, ତାଙ୍କ ସନ୍ଦେହ ଦୂର ହେବା ପରେ ତମେ ଲ୍ୟାପଟପ୍ ରଖିନେବ, ଆମେ ଗେଷ୍ଟ ଲିଷ୍ଟ ପରେ ବନେଇ ନେବା।
ଏଥର ତ ମନ ବୁଝିଗଲା ତ? ମୁଁ କହିଥିଲି ନା, ଚନ୍ଦନ ସେମିତି ପିଲା ନୁହେଁ।
ପିକୁ, ଚାଲ ଏଠୁ ଶୀଘ୍ର ପଳେଇଯିବା, ଚାଲ।
ଏ ଦିଦି, ମୁଁ କ'ଣ କହୁଥିଲି କି ଇଏ ଚାଲଟା ଉଲ୍ଟିକି ଆମ ଉପରେ ପଡ଼ିବନି ତ?
ଫାଲତୁ କଥା ଗୁଡ଼ା କାହିଁ କହୁଛୁ? ଏ ବୋତଲରୁ ସେ ଝିଅଟାକୁ ଛାଡ଼ି ଆଉ କେହି ବି କ୍ଷୀର ପିଇବାର ନାହିଁ।
କିନ୍ତୁ ଗୌରୀ ଯଦି ଏ କଥା ଆଗରୁ ଜାଣିଛେ ସବୁ କଥା ଭଳିଆ।
ଆରେ, ସେ ଜାଣିବାର ହେଇଥିଲେ ଏତେବେଳକୁ ଜାଣି ସାରିଥାନ୍ତା, ଆଉ ବାଇଆଣୀ ହେଇକି ଏ ଘର ସାରା ବୁଲିଥାନ୍ତା, ନହେଲେ ତା ଝିଅ ପାଖରେ ଯାଇକି ବସିଥାନ୍ତା। ଏବେ ତୁ ଏଣୁ ତେଣୁ ପ୍ରଶ୍ନ ପଚାରନା କି ଏତେ କଥା ଚିନ୍ତା କରନା। ଶୁଣ, ଏଠି ଆମକୁ ଆଉ କିଏ ଦେଖିବା ପୂର୍ବରୁ ଚାଲ ଏଠୁ ପଳେଇବା।
ହଁ।
କ'ଣ କରୁଛୁ ତୁ ଏଠି? ମୁଁ ବା ତତେ କହିଥିଲି ଆମେ ଏଠୁ ପଳେଇବା ବୋଲି।
ଦିଦି, ଏତେ ବଡ଼ କାମ କଲା ପରେ ସେଲିବ୍ରେଟ୍ କରିବା କଥା ନା।
ଓହୋ, ଆରେ ମୂର୍ଖ କୋଉଠିକାର, ସେ ଗୌରୀ ଇଆଡ଼କୁ ଆସୁଛି। ସିଏ ଯଦି ଆମକୁ ଦେଖିଦବ ତାହେଲେ ସେ ନିଶ୍ଚୟ ଆମକୁ ସନ୍ଦେହ କରିବ। ବିକୁ, ଚାଲ ଆମେ ଏଠି କୋଉଠି ଲୁଚିଯିବା, ଚାଲ। ଓହୋ, ବୋକା କୋଉଠିକାର, ଆରେ ଏଗୁଡ଼ା ଏଠି କଣ ଦଉଛୁ? ଏଗୁଡ଼ାକୁ ବି ଲୁଚା।
ଦିଦି, ମୋର ଆଉ ହାତ ନାହିଁ, ତୁ ଧ।